ରାଇଟ୍ ଲେଖେ, ରାଇଟ୍ କହେ। ଦେଖିବା ଆଜିର ଏଜେଣ୍ଡା କଣ ହେଲା। ପ୍ରଥମେ ମାଙ୍କର ଠାକୁର ପୂଜା ଲେଟ୍ ହେଇଛି। ମାନବ ବାବୁ କାଲିଠାରୁ ଘରକୁ ଫେରି ନାହାନ୍ତି। ସମ୍ଭବ ବାବୁ ରାତି ସାରା ପ୍ରେମିକା ସହ ଚାଟିଂ କରି ଶୋଇଛନ୍ତି। ଆଉ କଣ, ଆଉ କଣ, ଆଉ କଣ? ନା, ଏଜେଣ୍ଡା ରେଡି। ଅଦାଲତ ବସିଲେ ୱାନ୍ ବାଇ ୱାନ୍ ଆଲୋଚନା ହବ।
ଟିକେ ଶୁଣିବି?
ଟିକେ କାଇଁ, ଟ୍ରକ୍ ଖଣ୍ଡେ କଣ ଶୁଣିବା।
ଆଚ୍ଛା, ସମ୍ଭବ ବାବୁ ଘରେ ଅଛନ୍ତି?
ଅଛନ୍ତି ମାନେ ରାତି ସାରା ତାଙ୍କ ଝିଅ ସାଙ୍ଗରେ ମୋବାଇଲରେ ପ୍ରେମ କରି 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 ଏଇ ସକାଳୁ ଶୋଇଛନ୍ତି। ଆଚ୍ଛା, ତମେ ସେଇ ଝିଅ ନୁହଁ ତ?
ହଁ, ମୁଁ ସେଇ ଝିଅ। ସମ୍ଭବ ବାବୁଙ୍କୁ କୁହ ମୁଁ ଜ୍ୟୋତି ଆସିଛି।
କଣ?
ଜ୍ୟୋତି।
ଟିକେ ରୁହ, ସେଇଠି ଠିଆ ହୁଅ। ହଁ, ମୁଁ ଆଗେ ଡାଏରୀ ମେଣ୍ଟେନ କରି ସାରେ, ତାପରେ ଯୋଉ କଥା। ଟିକେ। ଆଚ୍ଛା, ନାଁଟା କଣ କହିଲେ?
ଭୁଲିଗଲେ ଟି?
ଭୁଲି ଯାଉଛି ଟିକେ।
ଜ୍ୟୋତି, ଜ୍ୟୋତି, ଜ୍ୟୋତି।
ହଁ, ମନେ ପଇଲା ନା, ଆଉ ରାଗୁଛନ୍ତି କାହିଁ? ଆଜି ତା 8/11/2022 ରିଖ ସକାଳ 10ଟା 10 ମିନିଟ ସମୟରେ ଜ୍ୟୋତି ନାମକ ଜଣେ ସୁନ୍ଦରୀ ତରୁଣୀ ସମ୍ଭବ ବାବୁଙ୍କ ପାଖକୁ ଆସିଥିଲେ।
ଆରେ ଜ୍ୟୋତି!
ସମ୍ଭବ!
ଏ ଜ୍ୟୋତି, ହଠାତ୍ ତମେ ଆସି ଆମ ଘରେ?
କାଇଁ, ତମ ଘରକୁ କଣ ଆସିବା ପାଇଁ ମନା?
ଆରେ ନାଇଁ, ସେ କଥା ନୁହେଁ ଯେ ତମେ ଯେହେତୁ ଖୁବ ଶୀଘ୍ର ଏ ଘର ସାନ ବୋହୂ ହବାକୁ ଯାଉଛ, ସେଇ ହିସାବରେ ପାଦରେ ଅଳତା, ମଥାରେ ଓଢ଼ଣା ଦେଇ ନବବଧୂ ବେଶରେ ଆସିବା କଥା ନା ଆଉ।
ସରି ବାବା, ତାହେଲେ ମୁଁ ଏଥର ଆସୁଛି।
ଏ ଜ୍ୟୋତି!
ଦିବା 10ଟା 20 ମିନିଟ ସମୟରେ ଜ୍ୟୋତି ମ୍ୟାଡାମ ଅଭିମାନରେ ଚାଲି ଯାଉଥିଲା ବେଳେ ସମ୍ଭବ ବାବୁ ତାଙ୍କୁ ଟାଣି ଧରିଲେ। ତାପରେ ତାଙ୍କ ଗାଲରେ ଗୋଟାଏ। ମତେ ଏଇ ଟାଇମରେ କାଳି ସରିବାକୁ ଥିଲା, ହଲେଇ ଦବା ଦେଖିବା। ଧେତ୍ ତେରିକା, ଏଇ ଟାଇମରେ କାଳି ଧେତ୍।
ଗାଲରେ ଗୋଟାଏ।
ମୁଁ କଣ ସେ କଥା ଲେଖିଛି କି?
ଆଉ?
ପେନ୍ ପାଇ ଟାଇମରେ କାଳି ସରିଗଲା ତମର।
ଏ ଜ୍ୟୋତି!
ସମ୍ଭବ, ଗୋଟେ ଅନୁରୋଧ କରିବି, ରଖିବ?
ଆରେ ବାବା, କୁହ।
ଏ ନିଅ, ଏ ସିନ୍ଦୁର ତମେ ମୋ ମଥାରେ ପିନ୍ଧେଇ।
କିନ୍ତୁ ଜ୍ୟୋତି, ହଠାତ୍ ତମେ ଏମିତି ଗୋଟେ ନିଷ୍ପତ୍ତି କାହିଁକି?
ମୋ ପରିସ୍ଥିତି ଆଜି ସେଇଆ ହେଇଛି ସମ୍ଭବ।
ମାନେ?
ମୋ ଧୈର୍ଯ୍ୟର ପନ୍ଥ ଭାଙ୍ଗି ସାରିଛି। ମୋ ଭାଇ ଚାହେଁ ମୁଁ ମେଡିକାଲ ସାଇନ୍ସ ପାଠ ପଢେ, ମୋ ମାମୁଁ ଚାହେଁ ମୁଁ ବାହା ହେଇ ଶାଶୁ ଘରକୁ ଚାଲିଯାଏ। ଏମିତି ଏକ ଦୋଛକି ରାସ୍ତାରେ ଠିଆ ହେଇ ମୁଁ ବାଟବଣା ହେଇଯାଉଛି। ସମ୍ଭବ, ତମ ଉପରେ ଅନେକ ଆଶା ଭରସା ବିଶ୍ୱାସ ରଖି ମୁଁ ଘରୁ ଗୋଡ଼ କାଢି ଚାଲି ଆସିଛି। କୁହ ସମ୍ଭବ, ତମେ ମୋ କଥା ରଖିବ କି ନାହିଁ? କୁହ ସମ୍ଭବ, ତମେ ମୋ କଥା ରଖିବ କି ନାହିଁ?
ଓ, ମୋ ପରିସ୍ଥିତି ଟିକେ ବୁଝିବା ପାଇଁ ଚେଷ୍ଟା କର। ଆଇପିଏସ୍ ଏକ୍ଜାମ ଆଉ କମ ଦିନ ରହିଲା। ତା ଛଡ଼ା ଘରେ ମୋର ବଡ଼ ଭାଇ, ସେ ବି ଯାଏ ମ୍ୟାରେଜ କରିନି। ଏମିତି ପରିସ୍ଥିତିରେ ମୁଁ ତୁମକୁ ମ୍ୟାରେଜ କରିବା ନିଷ୍ପତ୍ତିଟା ବଡ଼ ଭୁଲ ହେଇଯିବ।
ତା ମାନେ ମୁଁ ଏଇଆ ବୁଝିବି, ମିଠା ମିଠା କଥା କହି ମତେ ଭଲ ପାଇବାଟା ତମର ଥିଲା ଗୋଟେ ମିଛ ବାହାନା?
ଓ ଜ୍ୟୋତି!
ମତେ ବାହା ହବାକୁ ପ୍ରତିଶ୍ରୁତି ଦବାଟା ତମର ଥିଲା ଗୋଟେ ମିଛ ଛଳନା? ଆଖିରେ ଆଖି ସୁନେଲି ସ୍ୱପ୍ନ ଦେଖାଇ ଠକି ଦବାଟା ତମର ଥିଲା ଗୋଟେ ପ୍ରତାରଣା?
ବାସ୍ ଜ୍ୟୋତି, ବାସ୍! ଏ ଜ୍ୟୋତି, ଆରେ ମତେ ବିଶ୍ୱାସ କର, ମୁଁ ତମକୁ ଠକି ଦଉନି କି ତମ ସହିତ ଛଳନା କରୁନି। ଆରେ ଭଲ ପାଇଛି ମୁଁ। ଏ ଦେହ ମନ ହୃଦୟ ଦେଇ ମୁଁ ତମକୁ ଭଲ ପାଇଛି। ଆରେ ତମକୁ ଛାଡ଼ି ମୁଁ କଥା ତମେ ଚିନ୍ତା କରୁଛ କେମିତି? ଏ ଜ୍ୟୋତି, ଆଉ ଅଳ୍ପ ଦିନ ଅପେକ୍ଷା କର, ଦେଖିବ ଖୁବ ଶୀଘ୍ର ବାର ରୋଷଣୀ ନେଇ ମୁଁ ତମ ଘରେ ନିଶ୍ଚୟ ପହଞ୍ଚିବି।
ସେତେବେଳକୁ ଏ ଜ୍ୟୋତି ହୁଏତ ତମ ହାତ ପାହାନ୍ତାରେ ଆଉ ନଥିବ। ତମ ପ୍ରେମ ଭଲ ପାଇବାକୁ ଭୁଲି।
ଆଉ କାହାର ତ ହେଇପାରିବ, କିନ୍ତୁ ଏ ଦୁନିଆ ଛାଡ଼ି ସବୁଦିନ ପାଇଁ ଚାଲି ଯାଇଥିବ।
ଏ ଜ୍ୟୋତି, ଏ ଜ୍ୟୋତି, ପ୍ଲିଜ। ଏ ଜ୍ୟୋତି, ଆରେ ତମେ ସେମିତି କୁହନି। ତମ ବିନା ଏ ସମ୍ଭବ ମହାପାତ୍ର ଜୀବନ ମାନେ କିଛି ନାହିଁ। ଆରେ ଆମେ ବଞ୍ଚିବା ତ ସାଙ୍ଗ ହେଇ ବଞ୍ଚିବା, ମରିବା ବି ଆମେ ସାଙ୍ଗ ହେଇ ମରିବା। ଆମ ଅମର ପ୍ରେମ ଯୁଗ ଯୁଗ ପାଇଁ ଇତିହାସ ପାଲଟିବ। ମୁଁ କଥା ଦଉଛି ଜ୍ୟୋତି, କାଲି ସକାଳେ ମୁଁ ତମ ଘରକୁ ଯିବି। ତମ ମାମୁଁ ଆଉ ତମ ଭାଇଙ୍କୁ ବୁଝେଇ ସୁଝେଇ ତମ ହାତ ମାଗିବି ଆଉ ଖୁବ ଶୀଘ୍ର ତମକୁ ଆମ ଘରର ବୋହୂ କରି ଆଣିବି।
Promise?
Yes, promise. ଆରେ କଣ ହେଲା, ଏମିତି ଦୂରେଇ ଗଲେ ଯେ? ଏ ଜ୍ୟୋତି, ଆରେ ଟିକେ ପାଖକୁ ଆସ।
କାଇଁ?
ହଁ, ପାଖକୁ ଆସିଲେ ସିନା କହିବି।
କହିବ? ଠିକ ଅଛି, କୁହ।
ନାଇଁ ମ, ସେମିତି କଣ କହିଦେବି?
ଆଉ?
ହଁ, ତମେ ଗୋଟେ କାମ କର, ତମେ ଆଖି ବୁଜି ମତେ କାନ ଦେଖାଅ, ତାପରେ ମୋ ସିକ୍ରେଟ କଥା ମୁଁ ତମକୁ କହିବି।
ଆଖି ବୁଜି କାନ ଦେଖେଇଲେ କହିବ?
ଏବେ କହିବି ତ?
କୁହ, କୁହ।
ଓ ମାଇ ସୁଇଟ୍ ଡାର୍ଲିଂ।